ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ହେଉଛି ଆମର ଦୈନନ୍ଦିନ ଜୀବନରେ ଆବଶ୍ୟକ ହେଉଥିବା 40ଟି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ହେଲ୍ଥ ଟିପ୍ସ ଉପରେ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ଯାହାଦ୍ୱାରା ଏହି ଭିଡ଼ିଓଟି ଆପଣଙ୍କର କାମରେ ଲାଗିବ। ନମ୍ବର 1, ପାଣି କମ୍ ପିଉଥିବା ଲୋକଙ୍କର କିଡ଼ନୀ ଶୀଘ୍ର ଖରାପ ହୋଇଥାଏ। ନମ୍ବର 2, କଅଁଳିଆ ପିଜୁଳି ପତ୍ରକୁ ବାଟିକି ତାକୁ ପାଣିରେ ମିଶାଇକି ସେବନ କଲେ ପେଟ ଯନ୍ତ୍ରଣା ବନ୍ଦ ହୋଇଯାଇଥାଏ। ନମ୍ବର 3, ଯଦି ଆପଣଙ୍କୁ ବାରମ୍ବାର ଥଣ୍ଡା ହେଉଥାଏ, ତାହେଲେ ଏକ ଗ୍ଲାସ୍ କ୍ଷୀରରେ 1 ଚାମଚ ହଳଦୀ ପକାଇକି ଫୁଟାନ୍ତୁ ଏବଂ ଏହାକୁ ସେବନ କଲେ ଥଣ୍ଡା, ଖାସ ଓ ଥକା ଆଦି କିଛି ହୋଇନଥାଏ। ଯଦି ଆପଣଙ୍କର ହାତ ହଳଦିଆ ଦେଖାଯାଏ ତ ଏହା ଦେହରେ ଆଇରନର ଅଭାବ ହୋଇଥାଇପାରେ। ତେଣୁ ଆପଣ ଦୈନନ୍ଦିନ କଦଳୀ ଖାଆନ୍ତୁ ଏବଂ କଦଳୀକୁ ଦୈନନ୍ଦିନ ଖାଦ୍ୟରେ ସାମିଲ କରନ୍ତୁ। ନମ୍ବର 5, ଯଦି ଆପଣଙ୍କର ଆଖି ତଳେ କଳା ଦାଗ ହୋଇଥାଏ, ତାହେଲେ ପ୍ରତିଦିନ ରାତିରେ ଶୋଇବା ସମୟରେ ଘିକୁଆଁରୀ ଗଛର ରସ ଓ କଞ୍ଚା ଆଳୁର ରସ ମିଶାଇକି ଲଗାନ୍ତୁ। ଏପରି କରିବା ଦ୍ୱାରା କିଛି ଦିନ ଭିତରେ ଏହି କଳା ଦାଗ ଦୂର ହୋଇଯାଇଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆମର ଏହି ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 6, ଯଦି ଆପଣଙ୍କୁ ଥକାପଣ ଲାଗୁଥାଏ, ଅଦା, ଲବଙ୍ଗ, ଗୁଜୁରାତି ଓ ଗୋଲମରିଚର ଚାହା ପିଇଲେ ଥକାପଣ ଦୂର ହୋଇଯାଇଥାଏ। ଯଦି ଆପଣଙ୍କର ପେଟ ଗ୍ୟାସ୍ ପାଇଁ ମୁଣ୍ଡବିନ୍ଧା ହେଉଥାଏ, ତାହେଲେ 1 ଚାମଚ ରସୁଣର ରସ ପିଅନ୍ତୁ। ଏଥିରେ ମୁଣ୍ଡବିନ୍ଧା ଦୂର ହୋଇଯାଇଥାଏ। ଯଦି ଆପଣ ପରିବାକୁ କିଛି ଦିନ ପାଇଁ ତାଜା ରଖିବାକୁ ଚାହୁଁଛନ୍ତି, ତାହେଲେ ପାଣିରେ ଲେମ୍ବୁର ରସ ମିଶାଇକି ପରିବାକୁ ସେହି ପାଣିରେ ଧୋଇକି ରଖନ୍ତୁ। ଏହାଦ୍ୱାରା ପରିବା କିଛି ଦିନ ପାଇଁ ତାଜା ଓ ସତେଜ ରହିବ ଏବଂ ପରିବା ନଷ୍ଟ ହେବ ନାହିଁ। ନମ୍ବର 9, ଆପଣମାନେ ସମସ୍ତେ କଖାରୁ ଜାଣିଥିବେ। କଖାରୁର ମଞ୍ଜି ବହୁତ ରୋଗରୁ ବଞ୍ଚେଇଥାଏ, ଯେମିତିକି କ୍ୟାନ୍ସର ଓ ହାଇ ବ୍ଲଡ଼ ପ୍ରେସର ଆଦିକୁ କଣ୍ଟ୍ରୋଲ କରିଥାଏ। ଏହି କଖାରୁ ମଞ୍ଜିର ସେବନ ସପ୍ତାହକୁ ଥରେ ନିହାତି କରନ୍ତୁ। ନମ୍ବର 10, ଯଦି ଆପଣଙ୍କର କେତେବେଳେ କେଉଁଠି କୌଣସି ଜାଗା ଖଣ୍ଡିଆ ହେଇକି ରକ୍ତ ବାହାରୁଥାଏ, ସେହି ଜାଗାରେ ଫିଟିକିରିକୁ ପାଣିରେ ବୁଡ଼େଇକି ସେହି ଜାଗାରେ ଘଷିଲେ ରକ୍ତ ବାହାରିବା ବନ୍ଦ ହୋଇଯାଇଥାଏ। ରକ୍ତ ବନ୍ଦ ହେବା ପାଇଁ ଏହା ହେଉଛି ପ୍ରାଥମିକ ଚିକିତ୍ସା। ନମ୍ବର 11, ଲୁଣ ଅଧିକ ସେବନ କରିବା ଆମ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ତେଣୁ ଚେଷ୍ଟା କରନ୍ତୁ ଲୁଣ କମ୍ ଖାଇବା ପାଇଁ। 2ରୁ 3 ମାସ ପୁରା କମ୍ ଲୁଣ ଖାଦ୍ୟରେ ଖାଆନ୍ତୁ। ଏଥିରେ ଦେଖିବେ ଆପଣଙ୍କ ଶରୀରର 90% ରୋଗରୁ ଦୂରେଇ ରହିବେ। ନମ୍ବର 12, ଯଦି ଆପଣଙ୍କର ସବୁବେଳେ ବାନ୍ତି ହେଉଥାଏ, ତ ପିଆଜ ରସରେ ଲେମ୍ବୁ ରସ ମିଶାଇକି ଏହା ପିଇବା ଦ୍ୱାରା ବାନ୍ତି ଆସିବା ତୁରନ୍ତ ବନ୍ଦ ହୋଇଯାଇଥାଏ। ଏହାକୁ ନିଶ୍ଚୟ ନିଜ ଜୀବନରେ ପାଳନ କରନ୍ତୁ। ନମ୍ବର 13, ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଛିଡ଼ା ହୋଇକି ପରିସ୍ରା କଲେ ଏହାର ପ୍ରଭାବ ସିଧା ମଣିଷର ଦିମାଗ ଉପରେ ପଡ଼ିଥାଏ, ଯାହାଦ୍ୱାରା ଦିମାଗ ଧୀରେ ଧୀରେ କମଜୋର ହେବାକୁ ଲାଗିଥାଏ। ନମ୍ବର 14, ରାତିରେ ନିଦ ଭାଙ୍ଗିଲେ ଯଦି ତୁରନ୍ତ ଆପଣ ପାଣି ପିଇ ଦେଉଛନ୍ତି, ତାହେଲେ ଥଣ୍ଡା ଖାସ ହୋଇଯାଇଥାଏ। ତେଣୁ ରାତିରେ ଅଚାନକ ନିଦ ଭାଙ୍ଗି ଯାଉଥିଲେ ଟିକେ ସମୟ ରହିକି ପାଣି ପିଇବା ଉଚିତ। ନମ୍ବର 15, ସାଙ୍ଗେ ସାଙ୍ଗେ ପାଣି ପିଇକି ତୁରନ୍ତ ଦୌଡ଼ିବା କଥା ନୁହେଁ କି ଅଧିକ ପରିଶ୍ରମ କାମ କରିବା କଥା ନୁହେଁ। ଏହାଦ୍ୱାରା ଶରୀରର ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ପାଣି ପିଇ ସାରିବା ପରେ ଟିକେ ସମୟ ବିଶ୍ରାମ କରିକି ଏସବୁ କରିବା ଉଚିତ। ନମ୍ବର 16, ପାଣି ପିଇ ସାରିବା ପରେ ପ୍ରଥମେ ନିଶ୍ୱାସ ନାକ ପଟେ ଛାଡ଼ିବା କଥା ନୁହେଁ, ବରଂ ପାଟି ପଟେ ଛାଡ଼ିବା ଦରକାର। ନମ୍ବର 17, ଯଦି ଆପଣ ହୃଦୟ ରୋଗୀ ବା ହାର୍ଟ ସମ୍ବନ୍ଧିତ କିଛି ରୋଗ ଥାଏ, ତେବେ କଲରା ଡ୍ରିଙ୍କସ୍ ବହୁତ ଫାଇଦା ହୋଇଥାଏ। ଏହା ରକ୍ତକୁ ସଫା କରିଦେଇଥାଏ। ତେଣୁ କଲରାକୁ ଜୁସ୍ ବନାଇକି ପିଇବା ଉଚିତ। କଲରା ଜୁସ୍ ମଧ୍ୟ ଡାଇବେଟିସ୍ ଲୋକଙ୍କ ପାଇଁ ଅମୃତ ସଦୃଶ ହୋଇଥାଏ। ଏହା ପିଇବା ଦ୍ୱାରା ଡାଇବେଟିସ୍ ରୋଗ ଧୀରେ ଧୀରେ ଭଲ ହୋଇଥାଏ। ନମ୍ବର 18, ଶୋଇବା ସମୟରେ ଏକ ଗ୍ଲାସ୍ ମିଠା କ୍ଷୀରରେ 1 ଚାମଚ ଦେଶୀ ଗାଈ ଘିଅ ପକାଇକି ପିଇବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତେଣୁ ରାତିରେ କ୍ଷୀର ପିଇବା ସମୟରେ ଦେଶୀ ଗାଈ ଘିଅ ମିଶାଇକି ପିଅନ୍ତୁ।
ନମ୍ବର 19, ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ସର୍ବଦା ତଳେ ବସିକି ଖାଇବା କଥା ଏବଂ ଖାଦ୍ୟକୁ ଧୀରେ ଧୀରେ ଚୋବାଇକି ଖାଇବା କଥା। ଏଥିରେ ବହୁତ ଫାଇଦା ହେଉଥାଏ ଏବଂ ଶରୀରରେ ମୋଟାପଣ ବି ବଢ଼ିନଥାଏ। ତେଣୁ ଖାଦ୍ୟ ଖାଇବା ସମୟରେ ଟେବୁଲ ପରିବର୍ତ୍ତେ ତଳେ ବସିକି ଖାଆନ୍ତୁ ଏବଂ ଖାଦ୍ୟକୁ ଚୋବାଇ ଚୋବାଇ ଖାଆନ୍ତୁ। ନମ୍ବର 20, ଦହି ସରବତରେ ଗୁଡ଼ ମିଶାଇକି ପିଇଲେ ପରିସ୍ରା ପୋଡ଼ାରୁ ଆରାମ ମିଳିଥାଏ। ନମ୍ବର 21, ଅଧିକ ଲଙ୍କା ଓ ତେଲ ମସଲା ଜିନିଷ ସେବନ କଲେ ବହୁତ ଜଲ୍ଦି ଆଲର୍ଜି ଆରମ୍ଭ ହୋଇଯାଇଥାଏ ଏବଂ ଦେହ ଖରାପ ହୋଇଥାଏ। ତେଣୁ ଚେଷ୍ଟା କରନ୍ତୁ ଅଧିକ ଲଙ୍କା, ତେଲ ମସଲା ଠାରୁ ଦୂରେଇ ରହିବା ପାଇଁ। ଲଙ୍କା ଏବଂ ତେଲ ମସଲା ଜିନିଷ ଯେତେ କମ୍ ସେବନ କରିବେ, ସେତେ ଆପଣଙ୍କ ଦେହ ପାଇଁ ଅତ୍ୟନ୍ତ ଭଲ। ନମ୍ବର 22, ଯଦି ଆପଣଙ୍କର ପେଟ ଯନ୍ତ୍ରଣା ହୋଇଥାଏ, ରସୁଣ ରସରେ ଟିକିଏ ଲୁଣ ପକାଇକି ପିଇଲେ ପେଟ ଯନ୍ତ୍ରଣା ଦୂର ହୋଇଯାଇଥାଏ। ନମ୍ବର 23, ଯଦି ଆପଣଙ୍କର ଦାନ୍ତ ବିନ୍ଧା ବା ଦାନ୍ତ ଯନ୍ତ୍ରଣା ହେଉଥାଏ, ତାହେଲେ ଗୁଜୁରାତି ବାଲା ଚାହା ସେବନ କରନ୍ତୁ। ଏହାଦ୍ୱାରା ଦାନ୍ତ ଯନ୍ତ୍ରଣାରୁ ଦୂର ହୋଇଥାଏ। ଯଦି ଆପଣଙ୍କର ଏହିସବୁ କଥା ଦରକାର ହୋଇଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓଟା ସେୟାର କରିଦିଅନ୍ତୁ। ନମ୍ବର 24, ଡାଲି ଚଣାକୁ ପେଶିକି ନିଜ ଚେହେରାରେ ଲଗାଇଲେ ବ୍ରଣ ହୋଇନଥାଏ। ନମ୍ବର 25, ପାଳଙ୍ଗ ସେବନ କଲେ ନିଶ୍ୱାସ ନଳୀ ଏବଂ କଫକୁ ପତଳା କରିକି ଭଲ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆପଣଙ୍କର ନିଶ୍ୱାସ ଏବଂ କଫ ସମ୍ବନ୍ଧିତ ସମସ୍ୟା ଥାଏ, ତେବେ ପାଳଙ୍ଗ ନିଶ୍ଚୟ ସେବନ କରନ୍ତୁ। ନମ୍ବର 26, ପିଆଜ ସେବନ କଲେ ରକ୍ତର କମିକୁ ଦୂର କରିଥାଏ ଏବଂ ନୂଆ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ତେଣୁ ସ୍ୱାସ୍ଥ୍ୟ ପାଇଁ ପିଆଜ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ନମ୍ବର 27, 2 ଚାମଚ ମୂଳା ରସରେ 4ଟି ଗୋଲମରିଚକୁ ଗୁଣ୍ଡ କରିକି ମିଶାଇ ଦିଅନ୍ତୁ ଏବଂ ଟିକିଏ ଲୁଣ ପକାଇକି ସେବନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପେଟ ଯନ୍ତ୍ରଣା ଦୂର ହୋଇଯିବ। ନମ୍ବର 28, 2 କୋଲା ରସୁଣ, ଟିକିଏ ଅଦା, ଟିକିଏ କଞ୍ଚା ଧନିଆ, 3 ଗ୍ରାମ ଗୋଲମରିଚ, 5 ଗ୍ରାମ ଜିରା ଏବଂ 3 ଗ୍ରାମ ଲୁଣ ସବୁ ମିଶାଇକି ଗୋଟେ ଚଟଣି ବନାଇ ଦିଅନ୍ତୁ। ଏହାର ପ୍ରୟୋଗ ଖାଦ୍ୟ ସହିତ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ବଦହଜମୀର ସମସ୍ୟା ହୋଇନଥାଏ। ନମ୍ବର 29, ସପ୍ତାହକୁ ଗୋଟେ ଥର ନିମ୍ବ କାଢ଼ା ପିଇଲେ ପେଟର ସବୁ ମଇଳା ସଫା ହୋଇଯାଏ ଏବଂ ଚେହେରାରେ ଗ୍ଲୋ ଦେଖାଯାଇଥାଏ। ନମ୍ବର 30, ସକାଳ ସମୟରେ ଜଳଖିଆ ଠିକ୍ ସମୟରେ ନ କଲେ ପେଟରେ ଗଣ୍ଠି ପଡ଼ିଲା ପରି ଗୋଟା ଗୋଟା ହୋଇଥାଏ ଏବଂ ଶରୀରରେ କମଜୋର ଆସିଥାଏ। ତେଣୁ ସକାଳ ସମୟରେ ନିଶ୍ଚୟ କିଛି ଜଳଖିଆ କରନ୍ତୁ ଏବଂ ପେଟକୁ ଖାଲି ରଖନ୍ତୁ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଏହି ଚ୍ୟାନେଲରେ ପାଇପାରିବେ।